ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭିକାପଡ଼ା ଗ୍ରାମରେ ଗୁଳିମାଡ଼ ହୋଇଛି। ବିଜୟ ଦଳେଇଙ୍କର ପୁଅ ବୀରେନ ଦଳେଇଙ୍କୁ ଗୁଳିମାଡ଼ ହୋଇଛି। ତେବେ ଘରେ ଶୋଇଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା କୁହାଯାଉଛି। ଆହତ ବୀରେନଙ୍କୁ ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଖଲ୍ଲିକୋଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଯାହା ସୂଚନା ରହୁଛି, ଗଞ୍ଜାମରେ ଫାୟାରିଂ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, କିଛି ଜଣାପଡ଼ିଲାଣି ଯେ ଗୁଳିମାଡ଼ ପଛରେ ପ୍ରକୃତରେ କାରଣ କ'ଣ ରହିଥିଲା ଏବଂ ଦୁର୍ବୃତ୍ତ କିଏ ରହିଥିଲା ଯିଏ ଫାୟାରିଂ କଲା?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିମାଡ଼ର କାରଣ ସ୍ପଷ୍ଟ ହୋଇପାରିନାହିଁ। ତଥାପି ମଧ୍ୟ ଯାହାକି ଅଭିଯୋଗ ଅଛି, ପାରିବାରିକ ଏବଂ ଅଥବା ଜମି ବିବାଦକୁ ନେଇ ଏଭଳି ଭାବେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି ଏବଂ ତାଙ୍କର ଜଣେ ସମ୍ପର୍କୀୟ, ଯିଏ ବୀରେନଙ୍କ ସମ୍ପର୍କୀୟ ହିଁ ତାଙ୍କୁ ଗୁଳିମାଡ଼ କରିଥିବା ମଧ୍ୟ ଯାହାକି ପରିବାର ପକ୍ଷରୁ ଯାହାକି ସୂଚନା ମିଳିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତଥାପି ମଧ୍ୟ ଖବର ପାଇବା ପରେ ଖଲ୍ଲିକୋଟ ଥାନା ପୋଲିସ ମଧ୍ୟ ଗାଁରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତାଙ୍କର ଯିଏ ପରିବାର ଲୋକ ବାପା ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ଏହା ସହିତ ପାଖ ଆଖ ପଡୋଶୀଙ୍କୁ ମଧ୍ୟ ପଚରା ଉଚରା କରୁଛି। ଯେହେତୁ କିଛି ସମୟ ପୂର୍ବରୁ ହିଁ ଯିଏ ବୀରେନ ରହିଛନ୍ତି, ସେ ନିଜେ ଘର ଭିତରେ ହିଁ ଶୋଇଥିଲେ ଏବଂ ଶୋଇଥିବା ସମୟରେ ଯାହାକି ଜଣେ ଅଭିଯୁକ୍ତ ଆସିଥିଲେ ଏବଂ ଅଭିଯୁକ୍ତ ଯାହାକି ଫାୟାରିଂ କରିଥିଲେ, ଯାହାକି ବୀରେନଙ୍କ ଦେହରେ ବର୍ତ୍ତମାନ 4 ରାଉଣ୍ଡ ଗୁଳି ମାରିଥିବା ମଧ୍ୟ ସୂଚନା ମିଳିଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଉଛି ଏବଂ ଆଉ କିଛି ସମୟ ପରେ ଏମକେସିଜି ମେଡିକାଲରେ ପହଞ୍ଚିବେ ବୀରେନ ଏବଂ ଏହାପରେ ତାଙ୍କର ଚିକିତ୍ସା ମଧ୍ୟ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ନାହିଁ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ ଗୁଳିମାଡ଼ ହୋଇଛି।
ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁ ଦୁର୍ବୃତ୍ତ ଜଣକ ଗୁଳିମାଡ଼ କରିଛନ୍ତି ତାଙ୍କ ସମ୍ପର୍କରେ ପୋଲିସ କିଛି ଜାଣିବାକୁ ପାଇଲାଣି? ସେ କେଉଁଠାରୁ ବନ୍ଧୁକ ଆଣିଲେ ସେ ନେଇ ମଧ୍ୟ କିଛି ଜାଣିବାକୁ ପାଇଲାଣି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଖଲ୍ଲିକୋଟ ଥାନା ପୋଲିସ ଏନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇପାରିନାହିଁ। ତଥାପି ମଧ୍ୟ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଖବର ପାଇବା ପରେ ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି। ଖଲ୍ଲିକୋଟ ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଖଲ୍ଲିକୋଟ ଟିମ୍ ମଧ୍ୟ ଯାହାକି ମୁତୟନ ହୋଇଛନ୍ତି ସେଠାରେ ଏବଂ ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯାଉଛି ଯେ କେଉଁ କାରଣ ନେଇ ଏଭଳି ଭାବେ ଯାହାକି ଗୁଳିମାଡ଼ ଘଟଣା ଘଟିଛି ଏବଂ ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କ ଘରେ ଏଭଳି ଭାବେ ପାଟିତୁଣ୍ଡ ହୋଇଥିଲା, ତେବେ ସେଇ ପାଟିତୁଣ୍ଡକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଛି ନା ଅନ୍ୟ କୌଣସି ପ୍ରକାର କାରଣ ରହିଛି, ତାହାକୁ ମଧ୍ୟ ତଦନ୍ତ କରୁଛି ଖଲ୍ଲିକୋଟ ଥାନା ପୋଲିସ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କୁ ଗୁଳିମାଡ଼ ହୋଇଛି ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ନିହାତି ଭାବେ ତାଙ୍କ ଅବସ୍ଥା ଗୁରୁତ୍ୱ ରହିଛି, କାରଣ ଯେହେତୁ ଶରୀରରେ 4ଟି ଗୁଳି ରହିଛି, ଗୁଳିମାଡ଼ ହୋଇଥିଲା ତାଙ୍କୁ, 4 ରାଉଣ୍ଡ ଗୁଳିମାଡ଼ ହୋଇଥିଲା, ଯାହାଫଳରେ ଶରୀରରେ ତାଙ୍କର ବର୍ତ୍ତମାନ 4ଟି ଗୁଳି ରହିଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯାହାକି ଖଲ୍ଲିକୋଟ ରହିଛି ସେଠାରେ ଚିକିତ୍ସିତ ହେବା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଉଛି ଏବଂ ଆଉ 10ରୁ 15 ମିନିଟ ମଧ୍ୟରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ଆସି ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କର ମଧ୍ୟ ଏମକେସିଜି ମେଡିକାଲ ରହିଥିବା ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ତାଙ୍କୁ ସୁସ୍ଥ ହେବା ପରେ ମଧ୍ୟ ଖଲ୍ଲିକୋଟ ଥାନା ପୋଲିସ ଏମକେସିଜି ମେଡିକାଲରେ ପହଞ୍ଚି ମଧ୍ୟ ତଦନ୍ତ ଯାହାକି ଜାରି ରଖିବ ଏବଂ ଏହା ସହିତ ତାଙ୍କୁ ପଚରା ଉଚରା କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି।
ତେବେ ବୀରେନଙ୍କ ପରିବାର ଲୋକଙ୍କର କଣ କହିବା କଥା? କିଏ ତାଙ୍କୁ ଗୁଳିମାଡ଼ କଲା? ଆପଣ କହୁଛନ୍ତି ସମ୍ପର୍କୀୟ ବୋଲି ଜଣାପଡ଼ିଛି, କିଏ ସମ୍ପର୍କୀୟ ସେ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ କେବଳ ମୌଖିକ ଭାବେ ହିଁ କିଛି ତାଙ୍କର ଯୋଉ ସମ୍ପର୍କୀୟ ରହିଛନ୍ତି ସେମାନେ ହିଁ କହିଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଆସିଥିଲେ ଏବଂ ଦୀର୍ଘ ଦିନ ହେଲା ଏଭଳି ପାଟିତୁଣ୍ଡ ରହିଥିଲା ଏବଂ ଯାହାକି ଜମି ଜମା ବିବାଦକୁ ମଧ୍ୟ ହେଇଥିଲା, ପୂର୍ବରୁ ଏଭଳି ଭାବେ ପାଟିତୁଣ୍ଡ ହୋଇଥିଲା। ତେବେ ସେଇ ଜମି ଜମା ବିବାଦକୁ ନେଇ ଏହି ଗୁଳିମାଡ଼ ହୋଇଛି ନା କଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନଥିବା ବେଳେ ପୋଲିସର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହେବ କାରଣ କଣ ରହିଥିଲା। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।